ନମସ୍କାର, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜି ଆମେ ଚର୍ଚ୍ଚା କରିବା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ବିଷୟରେ। ପ୍ରଥମେ ଆମ ସହିତ ଯେଉଁ ଅତିଥି ଅଛନ୍ତି, ମୁଁ ତାଙ୍କର ପରିଚୟ କରାଇବି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ନିହାର ରାୟ। ବିଗତ ଦିନରେ ଏଠି ନଗରପାଳ ରହିସାରିଛନ୍ତି ରାଉରକେଲା ମ୍ୟୁନିସିପାଲିଟିର। ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ନିର୍ବାଚନ ବି ଲଢ଼ିଛନ୍ତି। ଥରେ କଂଗ୍ରେସରୁ ନିର୍ବାଚନ ଲଢ଼ିଛନ୍ତି, ଥରେ ବିଜେପିରୁ ଲଢ଼ିଛନ୍ତି। ଏବେ ହାଲି ହାଲି ଯେଉଁ ନିର୍ବାଚନ ସରିଛି, ସେଥିରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ନେଇକି। ସାର୍, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଏ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କ'ଣ? ମ୍ୟୁନିସିପାଲିଟିରୁ ମ୍ୟୁନିସିପାଲ କର୍ପୋରେସନ କନଭର୍ସନ ଆଉ କୋର୍ଟ କେସ୍ ଟିକେ କ୍ଲିୟର କରିବେ?
ଦେଖନ୍ତୁ, ଏଇଟା ମ୍ୟୁନିସିପାଲିଟି ଥିଲା, 33ଟା ୱାର୍ଡ଼ ବିଶିଷ୍ଟ ମ୍ୟୁନିସିପାଲିଟି ଥିଲା। ଏଟାକୁ 2014ରେ କର୍ପୋରେସନ୍ ଡିକ୍ଲେୟାର କରାଗଲା। ସେ ବି ବହୁତ ଆନ୍ଦୋଳନ ଫାନ୍ଦୋଳନ ଆମେ କରିଥିଲୁ। କଲା ପରେ କର୍ପୋରେସନ୍ ଡିକ୍ଲେୟାର କରାଗଲା। କର୍ପୋରେସନ୍ ଡିକ୍ଲେୟାର କଲା ପରେ ଯେଉଁଥିରେ ଯେଉଁ ଜାଗା ଗୁଡ଼ିକୁ ମିଶାଇବା କଥା, ଯେଉଁମାନେ ଇଚ୍ଛୁକ ଥିଲେ, ଯେମିତି ତିଲକାନଗର ଏରିଆ, ଆପଣଙ୍କର ସେ ଯେଉଁ ଚମ୍ପାଗଡ଼, ସେମାନେ ସବୁ ଶୀତଲପଡ଼ା, ସେମାନେ ସବୁ ଇଣ୍ଟରେଷ୍ଟେଡ଼ ଥିଲେ।
ଶୀତଲପଡ଼ା,
ସେମାନେ ସବୁ ହମିରପୁର, ସେମାନେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ କର୍ପୋରେସନ୍ ମିଶିବାକୁ ଚାହୁଁଥିଲେ। ଆଉ ଯେହେତୁ ପପୁଲେସନ୍ ସର୍ଟ ଥିଲା, 3 ଲକ୍ଷ ହେଉନଥିଲା, ଏଇ ଏରିଆଟାକୁ ମିଶାଇ ଦେଇଥିଲେ ଆରାମରେ 3 ଲକ୍ଷ ହେଇଯାଇଥାନ୍ତା। କିନ୍ତୁ ସେ ସମୟରେ ମୋର ମନେ ଅଛି, 2 ଦିନ କଲେକ୍ଟରକୁ ଆମେ ଯାଇ ରିକ୍ୱେଷ୍ଟ ବି କରିଥିଲୁ। ରୂପା ମ୍ୟାଡ଼ାମ୍ ଥିଲେ ଯେତେବେଳେ କଲେକ୍ଟର, ମୁଁ ଯାଇ ନିଜେ କହିଛି, ମ୍ୟାଡ଼ାମ୍, ସେଗୁଡ଼ାକୁ କାହିଁ ସେ ପଞ୍ଚାୟତ ପୋଷୁଛନ୍ତି, ସେମାନେ କଣ୍ଟ୍ରୋଭର୍ସି ଆସିବ, ଝିଲପାଣିରେ କଣ୍ଟ୍ରୋଭର୍ସି ଆସିବ, ଜଗଦା ନ ହେଇପାରେ, କିନ୍ତୁ ଝାଡ଼ତରଙ୍ଗ ବାଲା ସେମାନେ କାହିଁକି ଟ୍ୟାକ୍ସ ଫ୍ୟାକ୍ସରେ ଆସିବେନି, ସେମାନେ ଇଚ୍ଛା କରିବେନି, ତାଙ୍କର ସରପଞ୍ଚ ଅଛି, ପଞ୍ଚାୟତ ଅଛି ତାଙ୍କର, ସେମାନେ ଆସିବା ଇଣ୍ଟରେଷ୍ଟେଡ଼ ହେବେନି, ଆପଣ ତ କରନ୍ତୁନି। କିନ୍ତୁ ସେତେବେଳେ ଆମର ତ କିଛି ନଥିଲା, ସରକାର ବିଜେଡ଼ି ସରକାର ଥିଲା। ତ ସେମାନେ ତାଙ୍କର କ'ଣ ଡିସିସନ୍ ନେଲେ, ତାଙ୍କ ଡିସିସନ୍ ନେଲେ ସେମାନେ କରିକି ତାକୁ କର୍ପୋରେସନରେ ତାକୁ ଜବରଦସ୍ତି ମିଶାଇଲେ। ସେଗୁଡ଼ା ସବୁ ନବକୃଷ୍ଣ ନଗରକୁ ମିଶା ହେଲା, ନବକୃଷ୍ଣ ନଗର ବି ଅବଜେକ୍ସନ୍ ନାହିଁ। ସେତେବେଳେ ତାକୁ ଗୋଟେ ମାନେ 2 ଜଣ ଲୋକ କେସ୍ କଲେ।
କେସ୍ ମ୍ୟାଟରକୁ
ତାପରେ 2 ଜଣ ଲୋକ ଯେ ଆମେ ଚାହୁଁନୁ ଏଟାକୁ, ଆମକୁ କାହିଁ ଆମେ ପଞ୍ଚାୟତରୁ ଆମେ କାହିଁକି କର୍ପୋରେସନ୍ ଯିବୁ, ଆମେ ଯିବୁନି, ଆମର ପଞ୍ଚାୟତରେ ରହିବୁ। କେସ୍ କଲେ, କେସ୍ ଚାଲିଲା, କେସ୍ ଚାଲିଲା ଚାଲିଲା 2000 ଆଉ ଇଲେକ୍ସନ୍ ତାପରେ ବନ୍ଦ ହେଇଗଲା।
ସାର୍, ଯେଉଁ ଷ୍ଟେ ବା ଷ୍ଟାଟସ୍ କୋ କିଛି ଗୋଟେ ଏମିତି ଆସିଥିଲା କୋର୍ଟରୁ?
ଷ୍ଟେ ଆସିଥିଲା ଯେ ବର୍ତ୍ତମାନ ତୁମେ ଯେଉଁ ଡିଲିମିଟେସନ୍ ହେଇଛି, ସେଗୁଡ଼ା ସବୁ ଯେଉଁ ସାରା ୱାର୍ଡ଼ ଫାର୍ଡ଼ ଚେଞ୍ଜ ହେଇଛି କି ଯେଉଁ ୱାର୍ଡ଼ ଯେଉଁ ଏଡ଼ିସନ୍ ହେଇଛି, ତାକୁ ବନ୍ଦ କରାଯାଉ। ତ ଅଟୋମେଟିକାଲି ସେଟା ରହିଗଲା। ଆଉ କର୍ପୋରେସନ୍ ଯଦି ବା ସରକାର ତାକୁ କର୍ପୋରେସନ୍ ଘୋଷଣା କରିଦେଇଥିଲେ, ଯଦି ବା କର୍ପୋରେସନ୍ ଷ୍ଟାଟସ୍ରେ ଚାଲିଲା, ଗୋଟେ କମିଶନର ମଧ୍ୟ କର୍ପୋରେସନରେ ପୋଷ୍ଟିଂ ହେଲେ, ଆଗରୁ ଏକ୍ଜିକ୍ୟୁଟିଭ୍ ରହୁଥିଲେ, ଏବେ କମିଶନର ହେଲେ। କମିଶନର ହେଲା ପରେ ବି କିନ୍ତୁ ସେ ଏରିଆ ଗୁଡ଼ା ସେମାନେ ମିଶିଲେନି। କିନ୍ତୁ ସେମାନେ ସେଠି କାଁ ଭାଁ ଜବରଦସ୍ତି କାମ କଲାବେଳେ ମଧ୍ୟ ଯାଇକି ଲୋକ ସେଠି ବିରୋଧ କଲେ, ଏଠି ଆମେ କାମ କରି କରେଇ ଦେବୁ ନାହିଁ। ଏସବୁ ଜିନିଷ ହେଇଛି। ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲଗାଇଲା ବେଳକୁ ବି ଯାଇକି କିଛି ଲୋକ ଆସିକି ବିରୋଧ କରିଛନ୍ତି। ତେଣୁ ଆଜ୍ ପର୍ ଦି କୋର୍ଟ ଇଏରେ ସେଟା ମ୍ୟୁନିସିପାଲିଟି ଥିଲା। ତ ମୁଁ ଏଇଟାକୁ
ସାର୍, ଏବେ ଆପଣ ଜଣେ ଲୟାର ବି ଅଛନ୍ତି, ତ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ବର୍ତ୍ତମାନ ଯେଉଁ କୋର୍ଟର ଅର୍ଡ଼ର ଅଛି ଯେଉଁଟା, ସେ ଅର୍ଡ଼ରକୁ ଯଦି ଆମେ ଦେଖିବା, ଇଏ ବର୍ତ୍ତମାନ ରାଉରକେଲା ମ୍ୟୁନିସିପାଲିଟି ଅଛି କି ମ୍ୟୁନିସିପାଲ କର୍ପୋରେସନ ଅଛି?
ଷ୍ଟାଟସ୍ କୋ ଯେଉଁଟା ଅଛି ସେଇଟା ମାନେ ଏବେ କର୍ପୋରେସନ୍ ହେଇଯାଇଥିଲାଣି, ଷ୍ଟେଜ୍ ଆସିଲା।
ମାନେ କର୍ପୋରେସନ ହିଁ।
କର୍ପୋରେସନ୍ କୁହାଯିବ, କିନ୍ତୁ ସେ ୱାର୍ଡ଼ ଗୁଡ଼ାକ ବର୍ତ୍ତମାନ ନ ମିଶିଲା ପର୍ଯ୍ୟନ୍ତ କର୍ପୋରେସନଟା ହେଇପାରୁନି। କାହିଁକିନା ପପୁଲେସନ୍ ଯଦି ହେବନି, ହେବ କେମିତି?
ସାର୍, ବର୍ତ୍ତମାନ ଯେଉଁ ଝାଡ଼ତରଙ୍ଗ ଏରିଆ ଅଛି ଆଉ ଜଗଦା ଏରିଆ ଅଛି, ମୁଁ ସେ ଦୁଇଟା ପର୍ଟିକୁଲାର ଏରିଆ କଥା, ସେ ଦୁଇଟା ଏରିଆ ବର୍ତ୍ତମାନ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ନା ପଞ୍ଚାୟତରେ ବୋଲି ଆପଣ
ଏବେ ବର୍ତ୍ତମାନ ରାଉରକେଲା ସରକାରୀ ଖାତାରେ, ମାନେ RMC ଖାତାରେ ସେଟା ବର୍ତ୍ତମାନ ରାଉରକେଲା କର୍ପୋରେସନ।
ତ ସାର୍, ସେଠି ଯେଉଁ ବେନିଫିଟ୍ସ ଦେବା କଥା ଲୋକଙ୍କୁ, ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ଦେବାର ଆବଶ୍ୟକତା ରହୁଛି?
ଦିଆହେଉଛି ମଧ୍ୟ ସେଠି ମୁଁ ଜାଣିବାରେ ସେଠି ଦିଆହେଉଛି, କିନ୍ତୁ ସେ ଲୋକମାନେ କିଛି ଲୋକ ଆସି ଅବଜେକ୍ସନ୍ କରୁଛନ୍ତି, କୋର୍ଟରେ କେସ୍ ଅଛି, ତମେ କେମିତି କରୁଛ?
ଟ୍ୟାକ୍ସ ନିଆ ହେବା କଥାକୁ କେମିତି ଦେଖୁଛନ୍ତି?
ଟ୍ୟାକ୍ସ ଏବେ ନେଇପାରିବ ନାହିଁ, କର୍ପୋରେସନ୍ ନେଇପାରିବନି, ଯେହେତୁ କୋର୍ଟରେ କେସ୍ ଅଛି, ଟ୍ୟାକ୍ସ ନେଇପାରିବ, ହୋଲ୍ଡିଂ ଟ୍ୟାକ୍ସଟା ନେଇପାରିବ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ ଅଛି। ଯେମିତି ଜଗଦାରେ ଗୋଟେ CWS hospital ଅଛି, ସେଠି ଜନ୍ମ ମୃତ୍ୟୁର ଯେଉଁ ହିସାବ ହେଉଛି, ସେ କଥାଟା ଆମର ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ହେଲ୍ଥ ଅଫିସର ଇସ୍ୟୁ କରୁଛନ୍ତି ବାର୍ଥ ସାର୍ଟିଫିକେଟ୍। ଯେଉଁଟା JP hospital ଯେଉଁଟା ଅଛି ସେପଟ ସାଇଡ଼୍ରେ ଯେଉଁଟା ରହିଲା ୱାର୍ଡ଼ ନମ୍ବର 1, 2, 3।
ପଞ୍ଚାୟତରେ ରହୁଛି।
ପଞ୍ଚାୟତରେ ରହୁଛି। ଏଇଟା ସାର୍, ଡିସ୍କ୍ରିମିନେସନଟା କ'ଣ ପାଇଁ ଅଛି ସାର୍?
ସେଇଟା ଏପର୍ଯ୍ୟନ୍ତ ସେ ପରା ସେ ପର୍ଯ୍ୟନ୍ତ ମିଶି ନାହିଁ। ଜଗଦାଟାକୁ ଦିଆହେଉଛି, ଏଠି ଦିଆହେଉଛି।
ଜଗଦା ବି ସାର୍ ମିଶି ନାହିଁ।
ଏସବୁ କ'ଣ କି ଗୋଟେ କଣ୍ଟ୍ରୋଭର୍ସି ଆଦେହରେ ଅଛି, କିନ୍ତୁ ଲୋକ ସୁବିଧା ପାଉଛନ୍ତି, କେହି ଆମେ ଅବଜେକ୍ସନ କରିବାକୁ ଚାହୁଁନୁ।
ଗୋଟେ କଣ୍ଟ୍ରୋଭର୍ସି ଅଛି। ସରକାର ଏହାକୁ କ୍ଲିୟର କରିବା ସୁବିଧାକୁ ଆମେ ଅନର କରୁଛୁ।
ଜଗଦା ଲୋକ ଯଦି କାହିଁକି ଯିବେ, କୋଉ ପଞ୍ଚାୟତକୁ ଯିବେ, କୋଉ ବିଷୟରେ ଯାଇକି ଆଣିବେ?
ସାର୍, ସୁବିଧାକୁ ଆମେ ଅନର କରୁଛୁ, କିନ୍ତୁ ଏଇ ଯେଉଁ ହଚପଚ ଭିତରେ ରହିବା ଆଉ ଟ୍ରାନ୍ସପରେନ୍ସି ରହିବା, ଆପଣ କ'ଣ ଚାହିଁବେ?
ଆମେ ଚାହିଁବୁ ଟ୍ରାନ୍ସପରେନ୍ସି ରହୁ। ଦେଖନ୍ତୁ, କୋର୍ଟର କେସ୍ର ଯାହା ଷ୍ଟାଟସ୍ ମୁଁ ଜାଣିଛି, କାହିଁକିନା ମୁଁ ନିଜେ ଗୋଟେ କେସ୍ କଲି, ପାର୍ଟି କଲି, ତାରେ କେସ୍ କଲି ଯେ କର୍ପୋରେସନ୍ ଇଲେକ୍ସନଟାକୁ ଶୀଘ୍ର କରାଯାଉ।
ପାର୍ଟି।
କିନ୍ତୁ ତତ୍କାଳୀନ ସରକାର ସେମାନେ କୌଣସି ଇଣ୍ଟରେଷ୍ଟ ନେଲେନି କେସ୍ଟା ଉଠାଇବା ପାଇଁ। ଆଉ ଆମେ କୋର୍ଟରେ କେସ୍ କଲେ ମଧ୍ୟ ସେ କେସ୍ରେ କିଛି ନାହିଁ, ଗୋଟେ ଲୋକ ମରିଯାଇଛି, ତାଦେହରେ ଗୋଟେ ପିଟିସନ୍ ମରିଯାଇଛି, ଗୋଟେ ବଞ୍ଚିଛି, ସେ କେସ୍ରେ ସେମାନେ ତ ଯାଉନାହାନ୍ତି, ଆଟେଣ୍ଡ କରୁନାହାନ୍ତି, କିଛି ନାହିଁ। ସରକାର ତାକୁ ଯେଉଁଦିନ ଚାହିଁବେ ଗୋଟେ ଛୋଟିଆ ପିଟିସନ୍ରେ ସେଟା ସବୁ ୱିଡ୍ର ହେଇଯିବ, କେସ୍ଟା ୱିଡ୍ର, କେସ୍ଟା ସରିଯିବ, ଇଲେକ୍ସନକୁ ଆସିବା।
କ'ଣ ଆଗ୍ରହ କରିବେ ସରକାରଙ୍କୁ ସାର୍?
ମୋର ଆଗ୍ରହ ଯେ ଆମେ ତ ମୁଁ ତ ନିଜେ ଗୋଟେ ପିଟିସନର, ରିଟ୍ କେସ୍ ଫାଇଲ୍ କରିଛି ମୁଁ। ଆଉ ସେଟା ମଧ୍ୟ ସେ କେସ୍କୁ ମଧ୍ୟ ଏମାନେ ତାରିଖରେ ଆଟେଣ୍ଡ କଲେ ନାହିଁ, ସେଇଟା ମଧ୍ୟ ସରକାର ଆଟେଣ୍ଡ କଲେ ନାହିଁ। ବର୍ତ୍ତମାନ ନୂଆ ସରକାର, ବିଜେପି ସରକାର ଆସିଛି। ଆମେ ଆଶା କରୁଛୁ ଯେ ଗୋଟେ ନିର୍ବାଚନ ପ୍ରକ୍ରିୟାଟାକୁ, ଗୋଟେ ଡେମୋକ୍ରାଟିକ୍ ସିଷ୍ଟମଟାକୁ ଏତେ ଦିନ 10 14ରୁ ହେଇଗଲା ଆଜି 24, 10 ବର୍ଷ ହେଲା ବନ୍ଦ କରି ରଖିବା ଏଇଟା ଅନୁଚିତ। କାହିଁକିନା corporation election as per the law ବର୍ଷେ ମ୍ୟାକ୍ସିମମ୍ ରହିପାରେ, ବର୍ଷେ ପରେ ଇଲେକ୍ସନ୍ ହେବା କଥା। ତା ପାଇଁ ମଧ୍ୟ ଗୋଟେ କ୍ୟାବିନେଟ୍ରେ ଆସେମ୍ବଲିରେ ପାସ୍ ହେବ, କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେବ, ତାପରେ ଯାଇ ଏକ୍ସଟେନସନ୍ ଦେଇପାରିବେ। କିନ୍ତୁ ଏ ରାଉରକେଲା ଆଉ ସମ୍ବଲପୁର ଏଥିରେ ବିଚ୍ୟୁତି ହେଇଛି। ଏମାନେ ଆଇନ କାନୁନ ମ୍ୟୁନିସିପାଲ ଲ କର୍ପୋରେସନଟାକୁ, ମ୍ୟୁନିସିପାଲ ଲଟାକୁ ପୁରା ଏମାନେ ପୁରା ମାନେ ଆଖିଠାର ଦେଇକିରି ଏମାନେ ଚାଲିଛନ୍ତି। ଆଉ ଏଇଟା ଭୁଲ କଥା। ବିଜେଡ଼ି ସରକାର ଯାହା କଲା କଲା, ଏବେ ବିଜେପି ସରକାର ମୁଁ ଆଶା କରୁଛି ଯେ ଇଲେକ୍ସନଟାକୁ କରାଇବା କଥା।
ଆଶାବାଦୀ ଅଛନ୍ତି ହେଇଯିବ? ଆପଣଙ୍କ ପୁରୁଣା ଦଳ।
ମୁଁ ପୁରୁଣା ଦଳ ନାହିଁ, ମୁଁ ଆଶାବାଦୀ ଅଛି। ଆମର CM ଅଛନ୍ତି, ଡାଇନାମିକ୍ ଲୋକ, ସିଏ ନିଶ୍ଚିତ ଭାବରେ ମୁଁ ଭାବୁଛି ତାକୁ କର୍ପୋରେସନ୍ ଇଲେକ୍ସନଟାକୁ ସେମାନେ ଇନିସିଏଟ୍ କରିବା କଥା, ବର୍ତ୍ତମାନ ବିଜେପି ସରକାର କରିବା କଥା, ଡେମୋକ୍ରେଟିକ୍ ସିଷ୍ଟମଟାକୁ ବର୍ତ୍ତମାନ ପ୍ରକ୍ରିୟାଟାକୁ ସେମାନେ ଲାଗୁ କରିବା କଥା।
ଧନ୍ୟବାଦ ନିହାର ବାବୁ। ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏ ନିଜେ ବି ଗୋଟେ ପିଟିସନ୍ ଫାଇଲ୍ କରିଥିଲେ, ଏ କେସ୍ ମ୍ୟାଟରରେ ସେ ନିଜେ ଇନଭଲ୍ଭ ଥିଲେ, ନିଜେ ଜଣେ ଲୟାର ମଧ୍ୟ ଅଛନ୍ତି। 10 ବର୍ଷ ଧରି ଗଣତନ୍ତ୍ରର ଯେଉଁ କଣ୍ଠରୋଧ କରିକି ରଖାହେଇଛି, ଯେଉଁ ଗଣତନ୍ତ୍ରର ତଣ୍ଟି ଚିପା ଯାଉଛି ବିଗତ ସରକାର ଦ୍ୱାରା, ଆମେ ବି ଆଶା କରିବୁ, ଯେମିତି ନିହାର ବାବୁ ତାଙ୍କ କଥା କହିଲେ, ସେ ଆଶାବାଦୀ ଅଛନ୍ତି, ନୂଆ ସରକାର ନିଶ୍ଚିତ ଭାବରେ ଆକୁ ଦେଖିବ। ଆମେ ବି ଆଶା କରିବୁ ଯେ ସରକାର ଆକୁ ଦେଖିବେ ଏବଂ ତୁରନ୍ତ ଆଜ୍ ସୁନ୍ ଆଜ୍ ପସିବୁଲ୍ ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ ପ୍ରକ୍ରିୟାକୁ ଆରମ୍ଭ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଧନ୍ୟବାଦ।